ଚାଲିଥିଲା ପ୍ରାଣ ପ୍ରତିଷ୍ଠା, ଚନ୍ଦନ ଲଗାଇଦେଲେ ଟିକି ପୁଅ। ମହାପ୍ରଭୁଙ୍କ ଚନ୍ଦନଙ୍କୁ ମଥାରୁ ପୋଛିଦେଲେ ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ବିଶ୍ୱ ନିୟନ୍ତାଙ୍କୁ ଅସମ୍ମାନ। ପୁରୀରୁ ଦାରୁ ନେଇ ଦୀଘାରେ ରାମକୃଷ୍ଣ ପ୍ରତିଷ୍ଠା କରିଥିବା ଅଭିଯୋଗ। ଆଉ ଏପଟେ ଦୀଘାକୁ ଜଗନ୍ନାଥ ଧାମ କହି ପ୍ରଚାର କରୁଛନ୍ତି ମମତା। ସେପଟେ ଆଇନ ମନ୍ତ୍ରୀ ଦେଲେଣି ତଦନ୍ତ ନିର୍ଦ୍ଦେଶ, ଦୋଷୀ ହୋଇଥିଲେ ଦଣ୍ଡ। ତେବେ ପ୍ରଶ୍ନ ଉଠୁଛି, ପ୍ରାଣ ପ୍ରତିଷ୍ଠା ପଛରେ ମମତାଙ୍କ ଭକ୍ତି ନା ରାଜନୀତି? ଏ ଭିଡିଓ ଦେଖିଲେ ବୁଝିଲା ଲୋକ ଠିକ୍ ବୁଝିପାରିବେ। ଅକ୍ଷୟ ତୃତୀୟା ଦିନ ଚାଲିଛି ପ୍ରାଣ ପ୍ରତିଷ୍ଠା। ମୁଖ୍ୟମନ୍ତ୍ରୀ ମମତାଙ୍କ ପଛେ ପଛେ ଅଛନ୍ତି ଦଇତାପତି ରାମକୃଷ୍ଣ ଦାସମହାପାତ୍ର ବା ଟିକି ପୁଅ। ଯଜ୍ଞ କୁଣ୍ଡ ପାଖରେ ପ୍ରଣାମ କରିସାରିବା ପରେ ଠିଆ ହୋଇଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଥାରେ ରାମକୃଷ୍ଣ ଦାସମହାପାତ୍ର ମହାପ୍ରଭୁଙ୍କ ଚନ୍ଦନଙ୍କୁ ଲଗାଇଥିଲେ। ଆଉ ହଠାତ୍ ଚିହିଁକି ଉଠିଥିଲେ ଦିଦି। ରାଗରେ ଗରଗର ହୋଇ ମଥାରୁ ଚନ୍ଦନ ପୋଛି ପକାଇଥିଲେ। ତାପରେ ହଠାତ୍ କ୍ୟାମେରାଟି ଅନ୍ୟ ଆଡ଼କୁ ବୁଲି ଯାଇଥିଲା। ଆଉ ଥରେ ଦେଖି ରଖନ୍ତୁ, ଦିଦି ଏଠି ମହାପ୍ରଭୁଙ୍କ ଚନ୍ଦନଙ୍କୁ ଭକ୍ତି କରୁଛନ୍ତି ନା ଅସମ୍ମାନ? ସେପଟେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିବା ଦଇତାପତି ରାମକୃଷ୍ଣ ଦାସମହାପାତ୍ରଙ୍କୁ ନେଇ ମଧ୍ୟ ବିବାଦ ଘନେଇଛି। ମହାପ୍ରଭୁଙ୍କ ଦଇତାପତି ଖୋଦ ଦୀଘା ଯାଇ ସାମିଲ ହେବା ଦ୍ୱାରା ପୁରୀର ମର୍ଯ୍ୟାଦା କ୍ଷୁଣ୍ଣ ହେଉଥିବା ନେଇ ଅଭିଯୋଗ ହୋଇଛି। କେବଳ ପଇସା ପାଇଁ ଏମାନେ ସେଠାରେ ସାମିଲ ହୋଇଛନ୍ତି ବୋଲି ସେବାୟତ କହିଛନ୍ତି। ମହାପ୍ରଭୁଙ୍କ ବଳକା ଦାରୁରେ ମୂର୍ତ୍ତି ନିର୍ମାଣ କରି ଟିକିପୁଅ ଦୀଘା ନେଇଛନ୍ତି ବୋଲି ନିଜେ ସେ ଏକ ବେଙ୍ଗଲୀ ଗଣମାଧ୍ୟମକୁ କହିଛନ୍ତି।
স্বয়ং প্রভু জগন্নাথকে আমি তৈরি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি।
ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
না, সেটা ভুল কথা, সেটা ভুল কথা।
ହଁ, କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଥିଲେ।
ସେଠି କଣ ସାର୍ କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବ ନାହିଁ।
ଯାହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ଅର୍ଥାତ୍ ମହାପ୍ରଭୁଙ୍କ ବଳକା ଦାରୁରେ ଶ୍ରୀଜୀଉଙ୍କୁ ନିର୍ମାଣ କରାଯାଇ ନାହିଁ ତ? ଯଦି କରାଯାଇଛି, ତେବେ ଟିକି ପୁଅଙ୍କୁ ଦାରୁ ନେବାକୁ କିଏ ଦେଲା ଏ ଅଧିକାର? ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ କରି ଟିକି ପୁଅ ବିଭିନ୍ନ କଥାକୁ ଏଡ଼ାଇ ଯାଇଛନ୍ତି। ବିଭିନ୍ନ କଥାରେ ସିଧା ଉତ୍ତର ପରିବର୍ତ୍ତେ ବୁଲେଇ ବଙ୍କେଇ କହୁଛନ୍ତି। ଜଗନ୍ନାଥ ଧାମ ଲେଖାଥିବା ଦୀଘା ମନ୍ଦିରକୁ କାହିଁକି ରାମକୃଷ୍ଣ ଦାସମହାପାତ୍ର ବିରୋଧ କଲେ ନାହିଁ ବୋଲି ସାମ୍ବାଦିକ ପଚାରିବାରୁ ଚିଡ଼ି ଯାଇଥିଲେ ଟିକି ପୁଅ।
ଆପଣ ବିରୋଧ କଲେନି ସେ ଯୋଉ ଲେଖାଇ ମରା ହେଇଛି?
ଯେ ଆପଣଙ୍କର ଯେଉଁ ଟିଭି ଯାଇଥିଲା ଆପଣ ବିରୋଧ କଲେନି? ଯେଉଁ ଟିଭି ମାନେ ଯାଇକି ଭାବୁଥିଲା ସେଠି ଯାଇକି ତାଙ୍କୁ ବିରୋଧ କଲେନି? ଆପଣ ନ୍ୟୁଜ୍ 7 OTV ଯେଉଁମାନେ ଯାଇଥିଲେ ସେଠି ବିରୋଧ କଲେନି, ତାକୁ ପଚାରିଲେନି?
ନା, ଆମ ମାନଙ୍କୁ ତ ଭିତରେ ପ୍ରବେଶ ନଥିଲା ଆଜ୍ଞା।
ସେବକ ସେ
ଆଉ ଆପଣଙ୍କ ଲୋକ କେମିତି ଗଲା ସେଠିକି?
ଆଜ୍ଞା, ଆମେ ବାହାରେ ରହିକିରି ନେଲୁ।
ବାହାର ନା ତାଙ୍କୁ ନେଲନି ସେଠି?
ହଁ, ସେମାନେ ପରା କେହି ଆଜ୍ଞା
ତମେ ନେଲନି, ତମକୁ ଡକା ହେଇଥିଲା।
ଆପଣ ଭଲ ଭାବେ ଜାଣିଛନ୍ତି ଗଣମାଧ୍ୟମର ଭୂମିକା କଣ?
ଆସିଲେ ନାଇଁ। ଜଗନ୍ନାଥ ଧାମ ଆପଣ ଜଣେ ଧାମ
ଗଣମାଧ୍ୟମର ଭୂମିକା।
ଏବେ ଆପଣ କହିବେ କି
ଜଗନ୍ନାଥ ଧାମ ଦିଆଯିବ।
ଏବେ ଆପଣ ପଶ୍ଚିମବଙ୍ଗ ସରକାରଙ୍କୁ କହିବେ କି ଜଗନ୍ନାଥ ଧାମଟା ଉଠେଇକି କହିପାରିବେ କହୁଛନ୍ତି?
ଶହେ 100% ମୁଁ କହିପାରିବି। ଘଟଣା ହେଲା ଯେ ଜଗନ୍ନାଥ ଧାମ ନବା ଦବା ନା, ଜଗନ୍ନାଥ ଧାମ କେଉଁଠି ନାହିଁ। ଜଗନ୍ନାଥ ଧାମ ହେଲା ପୁରୀ। ଏକୁ କୌଣସି ମତେ କିଏ ଫରକ ହେଇପାରିବନି। ଜଗନ୍ନାଥ ସବୁ ଜାଗାରେ ଜଗନ୍ନାଥ ବସିପାରିବେ।
ଏଇ ଯେଉଁ କଥା କହିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଦାରୁ କେଉଁଠି କେହି ନେଇପାରିବେ ନାହିଁ। ଦାରୁ ମହାପ୍ରଭୁଙ୍କର ସେଭଳି ଭାବରେ ବଳିନି ଯେ ଯାଇକି ଜଗନ୍ନାଥ କିଏ ତିଆରିବେ। ତେଣୁକରି ମହାପ୍ରଭୁଙ୍କର ଯେଉଁ ଦାରୁ ଘର ଆମର ସେଠି ଗୋଟେ ମନ୍ଦିର ଭିତରେ ଅଛି, ମହାପ୍ରଭୁଙ୍କର ଯାହା ଟିକେ ଅଳ୍ପ ଟିକେ ଯେଉଁ ବଳକା ଦାରୁ ରହେ, ସେ ସେଇଠି ପୂଜା ପାଆନ୍ତି, ସେ ବାହାରକୁ କୁଆଡ଼େ ଆସେ ନାହିଁ ଏବଂ ତାକୁ ନେବାଟା ସମ୍ପୂର୍ଣ୍ଣ ଭିନ୍ନ ମିଥ୍ୟା କଥା।
ତେବେ ମୂଳଧାମ ପୁରୀକୁ ଅସମ୍ମାନ, ମହାପ୍ରଭୁଙ୍କୁ ଅସମ୍ମାନ ଭଳି ପ୍ରସଙ୍ଗ ଏବେ ଘନଉଥିବା ବେଳେ ଆଇନ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ଅନ୍ତରୀଣ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କେହି ବି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡ ବିଧାନ ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।